ସାବଧାନ ଅପରାଧୀ, କାରଣ ଓଡ଼ିଶାରେ ମୋହନ ସରକାର ଅପରାଧୀଙ୍କୁ ସାବାଡ଼ କରିବା ଲାଗି ଆଣିବାକୁ ଯାଉଛନ୍ତି ଏକ କଠୋର ଆଇନ। ଏହି ନୂଆ ଆଇନ ଉତ୍ତରପ୍ରଦେଶର ଯୋଗୀ ସରକାର ପ୍ରଣୟନ କରିଥିବା ଅପରାଧ ନିୟନ୍ତ୍ରଣ ଆଇନ ଭଳି ହେବ। ରାଜ୍ୟରେ ଅପରାଧ ମୁକାବିଲା ପାଇଁ ଏକ ଦୃଢ଼ ଆଇନଗତ ଢାଞ୍ଚା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି। ସେ ଅନୁରୋଧ କରିଛନ୍ତି ଯେ ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଓଡ଼ିଶା ଗ୍ୟାଙ୍ଗଷ୍ଟର ଏବଂ ଅସାମାଜିକ ଗତିବିଧି ବା କାର୍ଯ୍ୟକଳାପ ନିବାରଣ ଆଇନ ପ୍ରଣୟନ କରାଯାଉ। ଏହି ଅନୁରୋଧ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡି ଲାଙ୍ଗୁଏଜ କହୁଛି ଯେ ସେହି ଆଇନ ସପକ୍ଷରେ ଅଛନ୍ତି। ବର୍ତ୍ତମାନର ସ୍ଥିତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜ ଦେଖିଲେ ଲାଗୁଛି ଏହି ଶୀଘ୍ର, ଖୁବ୍ ଶୀଘ୍ର ଏହି ଆଇନ ଆସିବ। ଏହି ସ୍ପେଶାଲ ଆକ୍ଟ ଅପରାଧ ବିରୋଧରେ ପୋଲିସକୁ ଅଧିକ ସଶକ୍ତ କରିବ। ଅପରାଧ ସିଣ୍ଡିକେଟ୍ ଭାଙ୍ଗିବା ସହ ଗୋଷ୍ଠୀବଦ୍ଧ ଅପରାଧକୁ ମଧ୍ୟ ରୋକାଯାଇପାରିବ। ଖାଲି ସେତିକି ନୁହେଁ, ଜମି ମାଫିଆ, ଦାଦାବଟି ଆଦାୟ, ଛିନତାଇ ଗ୍ୟାଙ୍ଗ, ଅନ୍ୟ ରାକେଟକୁ ମଧ୍ୟ ଟାର୍ଗେଟ କରି ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେବ। ଏଥିଲାଗି ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ।
ଓଡ଼ିଶାରେ ଯେଉଁ ନୂଆ ଆଇନ ଆସିବ, ୟୁପି ଷ୍ଟାଇଲରେ ଯେଉଁ ନୂଆ ଆଇନ ଆସିବ, ସେ ଆଇନ ପୋଲିସକୁ ଅଧିକ ସଶକ୍ତ କରିବ। ଖାଲି ସେତିକି ନୁହେଁ, ଅପରାଧୀ ସିଣ୍ଡିକେଟ୍ ଗୁଡ଼ିକୁ ଇଏ ଅଟକାଇବାରେ ସହାୟକ ହେବ ଆଉ ଗ୍ୟାଙ୍ଗ ଅପରେସନ ଶେଷ କରିବ। ଅର୍ଥାତ୍ ଯଦି ଗୋଷ୍ଠୀଭୁକ୍ତ ହୋଇକରି କୌଣସି ଅପରାଧ କରୁଥାନ୍ତି ଅପରାଧୀମାନେ, ତାକୁ ଇଏ ଶେଷ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜମି ମାଫିଆ ବା ଦାଦାବଟି ଆଦାୟକାରୀ ଗ୍ୟାଙ୍ଗ ରହିଛନ୍ତି, ୟାଙ୍କୁ ସବୁ ସାବାଡ଼ କରିବ। ଏବଂ ଏଇ ଯେଉଁ ଆଇନ ଆସିବ, ଏ ଆଇନ ଏମିତି ଆଇନ ଉତ୍ତରପ୍ରଦେଶରେ ଯେତେବେଳେ ଆସିଛି, ଉତ୍ତରପ୍ରଦେଶରେ ଆପଣ ଜାଣିଛନ୍ତି ଯେ 2017ରେ ଏଇ ଆଇନ ଯେତେବେଳେ ପ୍ରଣୟନ ହେଲା, 2017ରୁ ଏଇ ନୂଆ ଆଇନ ଆସିବା ପରେ ପାଖାପାଖି 8000 ଏନକାଉଣ୍ଟର କରାଯାଇଛି ଅପରାଧୀମାନଙ୍କୁ ଏବଂ 222 ଅପରାଧୀ ଏଥିରେ ପ୍ରାଣ ହରାଇଛନ୍ତି। ଖାଲି ସେତିକି ନୁହେଁ, ଆମେ ଯଦି କହିବା 8018 ଜଣ ଅପରାଧୀ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯାହାକୁ ନେଇକରି ସାରା ଦେଶରେ ଜୋରଦାର ଚର୍ଚ୍ଚା, ତର୍କ ବିତର୍କ ମଧ୍ୟ ହୋଇଛି। ଏବଂ 900 ଜଣଙ୍କ ଉପରେ ଏନ୍ଏସ୍ଏ ଅର୍ଥାତ୍ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ମାମଲା ରୁଜୁ କରାଯାଇଛି ଏବଂ 80,000 ଅପରାଧୀ ଆତ୍ମସମର୍ପଣ କରିକି ଜେଲରେ ଅଛନ୍ତି। ଏବଂ ଏହି ଅପରାଧୀମାନଙ୍କର କହିବା କଥା ହେଉଛି ଯେ ଆମେ ଅପରାଧ କରିବୁ ନାହିଁ, ତା ପୂର୍ବରୁ ଆମକୁ ବରଂ ଗିରଫ କରିକି ନେଇକି ଜେଲରେ ରଖିଦିଅ, କିନ୍ତୁ ଆମକୁ ଏନକାଉଣ୍ଟର କରନି ବା ସେଇଭଳି ଭାବରେ ଆହତ କରନି, ଅପଙ୍ଗ କରନି। ତେଣୁ ଏ ଆଇନକୁ ନେଇକରି ବର୍ତ୍ତମାନ ବହୁତ ଜୋର ଚର୍ଚ୍ଚା ହେଇଥିଲା ସାରା ଦେଶରେ ଏବଂ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସମାନ ଧରଣର ଆଇନ ଆସିବାକୁ ଯାଉଛି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି।
ସେ ଗୋଟେ।